ଆୟୁର୍ବେଦରେ ଗିଲୟକୁ ଏକ ବେଷ୍ଟ ମେଡିସିନ ଭାବେ ପରିଗଣିତ କରାଯାଇଛି। କରୋନା ପରେ ଏହାର ଲୋକପ୍ରିୟତା ଅଧିକ ବଢ଼ିଯାଇଛି। ଏହାକୁ ଆମେ ଦୁଇଟି ଉପାୟରେ ବ୍ୟବହାର କରିଥାଉ। ଏହାକୁ ସିଝାଇକି ଏବଂ ଏହାର କାଣ୍ଡକୁ ଶୁଖେଇକି ଗୁଣ୍ଡ କରି ମଧ୍ୟ ବ୍ୟବହାର କରାଯାଏ।
ମହିଳାମାନଙ୍କର ଯେଉଁ ଲିକୋରିଆ ସମସ୍ୟା ଦେଖାହେଉଛି, ଶ୍ଵେତପ୍ରଦର ହେଉ ବା ରକ୍ତପ୍ରଦର ହେଉ, ସେଠି ତାର ଭଲ ଆଶା ରହିଛି। ତେଣୁ ତାକୁ ନିୟମିତ କେମିତି ବ୍ୟବହାର କରିବେ? ଗୁଳୁଚିକି ଆଣିକି ପାଉଡ଼ର କରିଦିଅନ୍ତୁ, ଗୁଡ଼ ସହିତ ମିଶାଇ ବ୍ୟବହାର କରିପାରିବେ କିମ୍ବା ତା ସହିତ ମହୁ ବ୍ୟବହାର କରିପାରିବେ। ତରିକା ହେଉଛି ଆପଣଙ୍କର 1 ଚାମଚ ଲେଖାଏଁ ଯେଉଁ ଗୁଡ଼ୁଚି ପାଉଡ଼ରକୁ, ଯେଉଁ କାଣ୍ଡକୁ ପାଉଡ଼ର କରିଥିବେ, ସେଥିରେ ମହୁ କିମ୍ବା ଗୁଡ଼ ମିଶାଇକି ତାକୁ ବ୍ୟବହାର କରିବେ। ଦେଖିବେ, 1 ମାସ ଖଣ୍ଡେ ବ୍ୟବହାର କରିବା ପରେ ଦେଖିବେ ଧୀରେ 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 ତାଙ୍କର ଯେଉଁ ଲିକୋରିଆ ସମସ୍ୟା ସୃଷ୍ଟି ହେଉଛି, ଏଇଟା ଦୂର ହେବ। ବିଶେଷ କରି ଗୋଟେ ଆଣ୍ଟିବାୟୋଟିକ୍ ଭଳିଆ କାମ କରେ ଏବଂ ପ୍ରଦର ଉପରେ ମଧ୍ୟ ଭଲ ଆଶା ତାର ରହିଛି।
ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆପଣଙ୍କର ଯଦି ବାତ କଫ ଦୋଷ ରହିଛି, ତେବେ ଗିଲୟ ମାଧ୍ୟମରେ ଦୂର କରିପାରିବେ। ଡାଇଜେଷ୍ଟିଭ ସିଷ୍ଟମ ସହ କୋଷ୍ଠକାଠିନ୍ୟ ଯଦି ହେଉଥିବ, ତେବେ ମଧ୍ୟ ଗିଲୟକୁ ବ୍ୟବହାର କରାଯାଏ।
କିଛି ଲୋକଙ୍କର ବାରମ୍ବାର ପରିସ୍ରା ହେବା, ତାକୁ ଗାଁ ଗହଳିରେ ଆମେ କହୁଛେ ମେହ ପଡ଼ୁଛି। ବିଶେଷ କରି ଯେଉଁମାନଙ୍କର, ବିଶେଷ କରି ପୁଅମାନଙ୍କର ଯେଉଁ ରାତିରେ ସ୍ୱପ୍ନ ଦୋଷ ରହୁଛି, ଏଇ ସମସ୍ୟା ହେଲେ କ'ଣ ହେବ? ଆପଣଙ୍କର ଏଇଠି ଗୁଡ଼ୁଚିକି ଆମେ ବ୍ୟବହାର କରିପାରିବା। ବିଶେଷ କରି ପୁରୁଷମାନଙ୍କର ଯେଉଁ ମେହ ଦୋଷ ରହୁଛି ବା ଆପଣଙ୍କର ଯେଉଁ ସ୍ୱପ୍ନ ଦୋଷ ରହୁଛି, ତାକୁ ଦୂର କରିବା ପାଇଁ ସହଜ ହେଉଛି ଆପଣଙ୍କର ଗୁଡ଼ୁଚି। ତେଣୁ ତାକୁ ନିୟମିତ ଆମେ ସରବତ କରି ପିଇବା, ବିଶେଷ କରି କ୍ୱାଥନ କରିକି ତା ରସ ବାହାର କରିକି ସିଧା ଯଦି ଆମେ ପିଇପାରିବା, ବିଶେଷ କରି ସେଥିରେ ଲେମ୍ବୁ ଟିକେ ମିଶାଇବେ ଏବଂ ଗୁଡ଼ ଟିକେ ମିଶାଇବେ, ଗୋଟେ ପଣା ବା ସରବତ ଟାଇପ୍ର କରିକି, ଗୋଟେ ସ୍କ୍ୱାଚ୍ ଟାଇପ୍ର କରି ବ୍ୟବହାର କରିବେ, ଦେଖିବେ ଧୀରେ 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 ଏ ଯେଉଁ ପ୍ରମେହ ରୋଗଟା ହେଉଛି ବା ଆପଣଙ୍କର ଯେଉଁ ସ୍ୱପ୍ନ ଦୋଷ ରହୁଛି, ଦୂର ହେଇଯିବ।
ଆଜିକାଲି ଅଧିକାଂଶ ଲୋକଙ୍କର ଡାଇବେଟିସ୍ ହେଉଛି, କାହାର କାହାର ତ କଣ୍ଟ୍ରୋଲ ବି ହେଇପାରୁନି। କିନ୍ତୁ ଯଦି ଆପଣ ପ୍ରତ୍ୟେକ ଦିନ ଗିଲୟ ରସକୁ ବ୍ୟବହାର କରିବେ, ତେବେ ଆପଣଙ୍କର ବ୍ଲଡ ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ।
କିଛି ଦିନ ଯଦି ଗୁଡ଼ୁଚିକି ଆମେ ବ୍ୟବହାର କରିବା, କ୍ୱାଥ କରି ସିଝେଇକି ତା ପାଣି ପିଇବା, ଦେଖିବେ ବାରମ୍ବାର ଥଣ୍ଡା କାଶ ଜ୍ୱର ହେଉଛି ଆଉ ହେବନି। ଏଇଟା ଗୋଟେ ଇମ୍ୟୁନୋ ବୁଷ୍ଟର ହିସାବରେ କାମ କରେ। ବା ଯେଉଁ ବିଷମ ଜ୍ୱର, ବିଶେଷ କରି ଯେଉଁ ପାଳି ଜ୍ୱର ବୋଲି କୁହାଯାଏ ବା ମ୍ୟାଲେରିଆ ବୋଲି କୁହାଯାଏ, ଯେମିତି ବି ଆପଣଙ୍କର ଗଙ୍ଗଶିଉଳି ପତ୍ର ଆସର ରହିଛି, ତାଠୁ ଅଧିକା ଆସର ରହିଛି ଆପଣଙ୍କର ଗୁଡ଼ୁଚିର। ତେଣୁ ତାକୁ ଯଦି କିଛି ଦିନ ନିୟମିତ ବ୍ୟବହାର କରିବେ, ବାରମ୍ବାର ଜ୍ୱର ହେବନି। ଯେଉଁ ଜ୍ୱର ଯେଉଁ ପାଳି ହୋଇକି ଜ୍ୱର ହୁଏ, ତାକୁ ମଧ୍ୟ ଦୂର କରିପାରିବା।
ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡାଣ୍ଟ ତତ୍ତ୍ୱ ରହିଛି ଏଥିରେ। ଇମ୍ୟୁନିଟିକୁ ବୁଷ୍ଟ କରିବାରେ ସାହାଯ୍ୟ କରେ, ଫଳରେ ଥଣ୍ଡା ଜନିତ ରୋଗ ସାଙ୍ଗେ ସାଙ୍ଗେ ହୋଇନଥାଏ।
ଇଏ ଗୋଟିଏ ଭଲ ଆସର ଦେଖାଏ ଆପଣଙ୍କର ଚର୍ମ ରୋଗ ଉପରେ। କେବଳ ଆପଣଙ୍କର ଆଣ୍ଟିବାୟୋଟିକ୍ ଭଳିଆ କାମ କରେନି, ଅନେକ ଚର୍ମ ରୋଗକୁ ଦୂର କରିଦିଏ। ବିଶେଷ କରି ଯେଉଁମାନଙ୍କର ବାରମ୍ବାର ଶରୀର ଇଚିଂ ହେଉଛି, ଏଠି କହିବା ସେ ଜାଗାରେ ଗୁଡ଼ୁଚି ପତ୍ରକୁ ଆଣିକି ତାକୁ ଶିଳରେ ବାଟି ଦିଅନ୍ତୁ। ସେଇ ରସକୁ ଯଦି ବାର ଇଚିଂ ହେଉଛି, କୁଣ୍ଡେଇ ହେଉଛି, ସେ ଜାଗାରେ ପ୍ରଲେପ ଦେଇଦେବେ, ଆପଣଙ୍କର ସେ ଜାଗାଟା ଆଉ ଇଚିଂ ହେବନି। ବିଶେଷ କରି ଧରନ୍ତୁ କ୍ଷେତ ଖମାରେ କାମ କରୁଛନ୍ତି ବା ବାଡ଼ି ବଗିଚାରେ କାମ କରୁଛନ୍ତି, ଗୋଟେ ଜାଗାରେ ଇଚିଂ ହେଲା, କିଛି ବି ଜିନିଷ ବାଜିକି କୁଣ୍ଡେଇ ହେଲା, ଇଚିଂ ହେଲା, ଅଜାଣତେ କିଛି ଜିନିଷ ବିଷାକ୍ତ ଜିନିଷ ବାଜିକି କୁଣ୍ଡେଇ ହେଉଛି, କ'ଣ କରିବେ? ଯେଉଁ ବାଡ଼ିରେ ଥିବ ଗୁଡ଼ୁଚି ଗଛ, ତା ଲତା, ସେ ତା ପତ୍ର ଆଣିକି ବାଟି ଦିଅନ୍ତୁ, ତା ଜାଗାରେ ଲଗାଇ ଦିଅନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର ଇଚିଂଟା ଦୂର ହେଇଯିବ। ଯଦି ଇଚିଂଟା ଦୂର ନ ହେଉଛି ବା ଆପଣଙ୍କ ଦାହ ସୃଷ୍ଟି ହେଉଛି, ସେ ଗୁଡ଼ୁଚି ପତ୍ର ସହିତ ଆଉ ଗୋଟେ କାମ କରି ପାଖରେ ଚନ୍ଦନ ଥିବ, ଚନ୍ଦନ ଟିକେ ମଧ୍ୟ ମିଶାଇ ଦେବେ, ଦାହଟା ଦୂର କରିଦେବ। ତେଣୁ ଆପଣଙ୍କର ସ୍କିନ୍ର ଆଲର୍ଜି କାଟିବା ପାଇଁ ବା ଇଚିଂ କାଟିବା ପାଇଁ ଭଲ ଆଶା ରହିଛି।
ମହିଳାମାନଙ୍କ ଅଣ୍ଟା ଆଉ ଆଣ୍ଠୁ ବିନ୍ଧା ହୋଇଥାଏ। ଆର୍ଥ୍ରାଇଟିସ୍ ସମସ୍ୟା ପାଇଁ ଏହା ଭଲ। ଗିଲୟର କାଣ୍ଡକୁ ଆପଣ ସିଝାଇକି ପିଇବେ ଯଦି, ତେବେ ମହିଳାମାନଙ୍କର ଏହି ସମସ୍ୟା କମିଥାଏ।
ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆକୁ ଯଦି ନିୟମିତ ଆମେ ବ୍ୟବହାର କରିବା, କ'ଣ ହେବ? ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିଟା ବୃଦ୍ଧି ହେବା ଫଳରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବୃଦ୍ଧି ହେଲେ ସହଜରେ ଥଣ୍ଡା, କାଶ, ଜ୍ୱର ଆପଣଙ୍କର ହେବନି।
ଆପଣଙ୍କର ସ୍କିନ୍ ଟୋନ୍କୁ ଲାଇଟ୍ କରେ, ବ୍ରଣ ପାଇଁ ବି ଭଲ। ବୟସଜନିତ ଛାପ ଦୂର ହୋଇଥାଏ। ଆପଣ ଏହାର ପତ୍ରକୁ ବାଟି ମୁହଁରେ ଲଗାଇଲେ ସ୍କିନ୍ ଜନିତ ଯାହା ବି ଅସୁବିଧା ଥାଏ, ତାହା ସବୁ ଭଲ ହୋଇଥାଏ।
ସେଇଭଳି ଆଜିକାଲି ଯେଉଁମାନଙ୍କର ଆପଣଙ୍କର ଯେଉଁ କ୍ୟାନ୍ସର ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଏଠି କହିବି ଆକୁ ଅଭ୍ୟାସ କରି ରାଉଣ୍ଡ ଦି ଇୟର୍ ଗୋଟିଏ ପିସ୍ ସିଝେଇକି ବ୍ୟବହାର କରନ୍ତୁ। ଏଇଟା ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ ବି ଗବେଷଣା ଜଣାପଡ଼ିଲାଣି। ତେଣୁ ଗୋଟିଏ କ୍ୟାନ୍ସର ସେଲ୍ ଉପରେ ମଧ୍ୟ ଏହାର ଭଲ ଆଶା ରହିଛି।
ଚକୋଲେଟ୍ ସିଷ୍ଟ କେତେ ମାରାତ୍ମକ? କେମିତି ଜାଣିବେ ଆପଣଙ୍କୁ ଚକୋଲେଟ୍ ସିଷ୍ଟ ହୋଇଛି କି ନାହିଁ? ଲକ୍ଷଣ କ'ଣ ରହିଛି?
ଆଉ ଚିକିତ୍ସା କେଉଁଭଳି କରାଯାଏ, ଆସନ୍ତୁ ଜାଣିବା ଆଉ ସତର୍କ ରହିବା।
ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ ଯେଉଁଥିରେ କି ପେସେଣ୍ଟକୁ ମେନ୍ସେସ୍ର ଟାଇମ୍ରେ ଅତ୍ୟଧିକ ପେନ୍ ହୁଏ, ଇନଟଲରେବଲ୍ ପେନ୍ ହୁଏ, ସିଭିୟର ପେନ୍ ଡ୍ୟୁରିଂ ମେନ୍ସେସ୍। ସେ ତାଙ୍କର ଅଫିସ୍ ଯାଇପାରିବେନି, ସ୍କୁଲ କଲେଜ ଯାଇପାରିବେନି, ତାଙ୍କୁ day to day activities during periods କରିପାରିବେନି, ଝାଡ଼ା ପରିସ୍ରା ଯିବାରେ ଅସୁବିଧା ହେବ। ଆଉ ଯଦି ସେ ମ୍ୟାରିଡ୍, ତାଙ୍କ ରିଲେସନସିପ୍ ରଖିବାରେ ବହୁତ ପେନ୍ ହୁଏ, ଡିପ୍ ପେନ୍ ହୁଏ, ତାକୁ ଆମେ ଡିପ୍ ଡିସ୍ପେରୁନିଆ କହୁ। ଆଉ ପେସେଣ୍ଟର ସବୁବେଳେ ଗୋଟେ ସେନ୍ସ ଅଫ୍ ବ୍ଲୋଟିଂ ରହିବ, ପେଟଟା ଫୁଲେଇକି ରହିଲା ଭଳିଆ ରହିବ ଏବଂ କନଷ୍ଟିପେସନ୍ ମୋସନ୍, ତାଙ୍କର ପାଇଖାନାଟା କ୍ଲିୟର ହୁଏନି। ତ these are all common symptoms of endometriosis. ଆଉ ବହୁତ ଥର ଅନଫର୍ଚୁନେଟଲି କ'ଣ ହୁଏ ନା, ପେସେଣ୍ଟ ଯେତେବେଳେ ଏଇ ଜିନିଷଟା ତାଙ୍କ ମାଆଙ୍କୁ ବା କାହାକୁ କମ୍ପ୍ଲେନ୍ କରନ୍ତି ଫ୍ୟାମିଲିରେ, ତ ସବୁବେଳେ ତାଙ୍କୁ କୁହାହୁଏ ଯେ ନାଇଁ ନାଇଁ, ଏଇଟା ନର୍ମାଲ, ଆମେ ବି ପେନ୍ ସହିଛୁ, ତୁ ଅନନେସେସରଲି ମିଛ କହୁଛୁ, you don't have that much of pain, probably ତୁ କଲେଜ ଯିବାକୁ ଚାହୁଁନୁ କି ସ୍କୁଲ ଯିବାକୁ ଚାହୁଁନୁ, ସେଥିଲାଗି ଏଇ ପ୍ରୋବ୍ଲେମଟା କମ୍ପ୍ଲେନ୍ ଦେଉଛୁ। ବଟ୍ ନୋ, ଆଜିକାଲି I will request all of you, ଯଦି କାହାର ଏଇ ଟାଇପ୍ର ପେନ୍ ହେଉଛି ଯେ ତାହେଲେ ଗୋଟେ ପ୍ରପର୍ ଏଣ୍ଡୋମେଟ୍ରିଓସିସ୍ ଏକ୍ସିସନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିବେ, ଇଗ୍ନୋର କରିବେନି। କାରଣ ଏଣ୍ଡୋମେଟ୍ରିଓସିସ୍ ଆଗକୁ ଯାଇ it might affect kidney, lungs, liver, diaphragm, even ବ୍ରେନ୍ରେ ବି ଆଜିକାଲି ଦେଖାଗଲାଣି। ଇଭେନ୍ ଲୋକ କିଡନିଜ୍ ଲୁଜ୍ କରିଯାଆନ୍ତି just because of endometriosis. So chocolate cyst, ଯଦି ଏଣ୍ଡୋମେଟ୍ରିଓସିସ୍ର ଚାରିଟା ଷ୍ଟେଜ୍ ଥାଏ, ଷ୍ଟେଜ୍ 3ରେ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ଦେଖାଯାଏ। ତ ଯଦି ପେସେଣ୍ଟ ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ଆମ ପାଖକୁ ଆସିଛନ୍ତି, already it is more than stage 3, either stage 3 or more than stage 3, stage 4 ବା ତା ଆଗକୁ, ତାକୁ ଆମେ ଡିପ୍ ଇନଫିଲ୍ଟ୍ରେଟିଂ ଏଣ୍ଡୋମେଟ୍ରିଓସିସ୍ କହୁ। ସୋ ଯେତେବେଳେ ଏଣ୍ଡୋମେଟ୍ରୋସିସ୍ ହୁଏ, endometriosis is a disease which is a medializing disease, ମାନେ ସବୁ ଜିନିଷକୁ ନିଜ ଇଚ୍ ଅଦରକୁ, ଇଚ୍ ଏରିଆକୁ ସେ ପୁଲ୍ କରିଦିଏ। ସୋ ଯଦି ଆପଣ ଦେଖିବେ, this is the uterus, ଦୁଇଟା ଫାଲୋପିଆନ୍ ଟ୍ୟୁବ୍ ଅଛି, ଦୁଇଟା ଓଭରି ଅଛି। This is a normal uterus and ovaries. ଏଇଟା ହେଉଛି ନର୍ମାଲ ଆନାଟମି। ବଟ୍ ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ ହେବ, ସେତେବେଳେ ଏଇ ଫାଲୋପିଆନ୍ ଟ୍ୟୁବ୍ ଆଉ ଓଭରି ତାଙ୍କ ନିଜ ଜାଗାରେ ଆଉ ରହିବେନି। It will be pulled towards the uterus. Uterus ପାଖକୁ ଟାଣି ହେଇଯିବେ, ଓଭରି ଯାଇ ୟୁଟ୍ରସ୍ର ପଛଆଡ଼େ ଲାଗିଯିବେ ବା ତଳକୁ ପଳେଇବେ, ଫାଲୋପିଆନ୍ ଟ୍ୟୁବ୍ ବି ଡିଷ୍ଟର୍ଟେଡ୍ ହେଇକି ତା ପଛକୁ ଯାଇକି ଲାଗିଯିବେ। ନାଉ ତ ପ୍ରୋବ୍ଲେମ୍ କ'ଣ ନା, ଯଦି ଆମେ ଜାଣୁ ସମସ୍ତେ ଯେ ଏଗ୍ ରିଲିଜ୍ ହୁଏ ଡ୍ୟୁରିଂ ଓଭ୍ୟୁଲେସନ୍, ସେଇ ଏଗ୍କୁ ଫାଲୋପିଆନ୍ ଟ୍ୟୁବ୍ ସକ୍ କରିକି ନେଇଯିବ। ଫାଲୋପିଆନ୍ ଟ୍ୟୁବ୍ରେ ହିଁ ଏଗ୍ ଆଉ ସ୍ପର୍ମ ଦୁଇଟା ମିଟ୍ କରନ୍ତି। ତ ଯଦି ଗୋଟେ ଓଭରି ଯେଉଁଠିକି ଚକୋଲେଟ୍ ସିଷ୍ଟ ରହିଛି, ଓଲ୍ଡ କଲେକ୍ଟେଡ୍ ବ୍ଲଡ୍ ରହିଛି, ସେ ଓଭରି ନଷ୍ଟ ହେଇଯାଉଛି ଡେ ବାଇ ଡେ। ତା ଯୋଗୁଁ ତାଙ୍କର AMH କମିଯାଏ, ମାନେ anti Mullerian hormone, the egg reserve goes down. ଏବଂ ସେଇ ଏଗ୍ ଯେଉଁ ରିଲିଜ୍ ହେଲା, ତାକୁ ଫାଲୋପିଆନ୍ ଟ୍ୟୁବ୍ ଠିକ୍ ଜାଗାରେ ନାଇଁ to pick it up, because fallopian ଟ୍ୟୁବ୍ର anatomy ଡିଷ୍ଟର୍ଟେଡ୍ ହେଇଯାଇଛି। ସୋ ସେଇ କ୍ଷେତ୍ରରେ ସ୍ପର୍ମ ଆଉ ଏଗ୍ ମିଟ୍ କରିପାରିବେ ନାହିଁ। So that is why 50% of patients with endometriosisଙ୍କର ବନ୍ଧ୍ୟା ଦୋଷ ଥାଏ, ତାଙ୍କର ପିରିୟଡ଼୍ସରେ ବି ସିଭିୟର ପେନ୍ ଏବଂ ପ୍ରେଗନେନ୍ସି ଆସିବାରେ ଡିଫିକଲ୍ଟି ହୁଏ। ସୋ ସେଇ ପେସେଣ୍ଟସ୍ ମାନେ ଯାହାର କି ଚକୋଲେଟ୍ ସିଷ୍ଟ ଅଛି ଏବଂ ସେମାନେ ଏଣ୍ଡୋମେଟ୍ରିଓସିସ୍ ସଫର କରୁଛନ୍ତି ବା ଆଉ ପ୍ରେଗନେନ୍ସି ବି ଆସୁନାହିଁ, my advice to them today will be କି ଗୋଟେ ପ୍ରପର ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଏଣ୍ଡୋମେଟ୍ରିଟିକ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିଲେ ଆମେ ଡିସାଇଡ଼୍ କରିପାରିବା ଯେ ଆପଣଙ୍କୁ ଗୋଟେ ଲାପ୍ରୋସ୍କୋପି ଦରକାର କି ନାହିଁ। ସପୋଜ୍ ଆପଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି, ଆନାଟୋମି ବେଶୀ ଡିଷ୍ଟର୍ଟେଡ୍ ହେଇନି, ଆପଣ କନସିଭ୍ କରିଯିବେ। ବଟ୍ ଯଦି ଆପଣ 2 ବର୍ଷ ଧରି ଚେଷ୍ଟା କଲେଣି, ଚକୋଲେଟ୍ ସିଷ୍ଟ ଅଛି, ସାଇଜ୍ ଅଫ୍ the cyst ବଢ଼ି ବଢ଼ି ଚାଲିଛି, ଫାଲୋପିଆନ୍ ଟ୍ୟୁବ୍ ଓପେନ୍ ଦେଖାଯାଉଛି HSGରେ, ବଟ୍ ଆପଣ ପ୍ରେଗନେନ୍ସି ପାଉନାହାନ୍ତି, ତାହେଲେ ବେଷ୍ଟ ହେବ ଯଦି ଆପଣ ଗୋଟେ ଲାପ୍ରୋସ୍କୋପିରେ ଓଭରିଆନ୍ ସିଷ୍ଟେକ୍ଟୋମି ହେଇଯିବ। ଫାଲୋପିଆନ୍ ଟ୍ୟୁବ୍କୁ ତାଙ୍କର ତାକୁ କୁହାହୁଏ ଫର୍ଟିଲିଟି ପ୍ରିଜର୍ଭିଂ ସର୍ଜରୀ। ତ ଫାଲୋପିଆନ୍ ଟ୍ୟୁବ୍ ତା ଜାଗାକୁ ଯଦି ୱାପିସ୍ ପଳେଇବ, ତାହେଲେ ଆପଣଙ୍କ ଚାନ୍ସେସ୍ ଅଫ୍ କନସେପସନ୍ ବେଟର୍ ହେବ। ଷ୍ଟଡିଜ୍ ଦେଖାଯାଇଛି ଯେ ଚାରିଟା ଷ୍ଟେଜ୍ ଅଫ୍ ଏଣ୍ଡୋମେଟ୍ରୋସିସ୍ରେ ଷ୍ଟେଜ୍ 1 ଆଣ୍ଡ 2ରେ ଯଦି ଆମେ ଗନ୍ଧିଆ ଏଣ୍ଡୋମେଟ୍ରିଓଟିକ୍ ଟିସ୍ୟୁ କାଢ଼ି ଦେଉଛୁ, the chances of conception becomes 80 to 85%, stage 3ରେ 70 to 75% and stage 4ରେ 60%। So ଯଦି ଆପଣଙ୍କ ଆଡ଼ଭାନ୍ସଡ ଏଣ୍ଡୋମେଟ୍ରୋସିସ୍ ଅଛି ଆଉ ଆପଣ କନସିଭ୍ କରିପାରୁନାହାନ୍ତି, ତାହେଲେ ପ୍ରପର୍ ସ୍ପେଶାଲିଷ୍ଟକୁ କନସଲ୍ଟ କରନ୍ତୁ, ସୋ that ଆପଣଙ୍କ ପ୍ରେଗନେନ୍ସି ଆସିବାରେ